ବିଶାଲ ଦାସ ଅଟକ। ନବ ଦାସଙ୍କ ପୁଅ ବିଶାଲ ଦାସଙ୍କୁ ଅଟକ ରଖାଯାଇଛି। ଛତିଶଗଡ଼ ମହାସମୁନ୍ଦ ଜିଲ୍ଲା ସରେଇପାଲ୍ଲି ଥାନାରେ ବିଶାଲ ଦାସ ଅଟକ ଅଛନ୍ତି। କିର୍ମିରା ବ୍ଲକର ସମିତି ସଭ୍ୟ ଏବଂ ସରପଞ୍ଚଙ୍କୁ ମଧ୍ୟ ଅଟକ ରଖାଯାଇଛି। ଏକ ଭିଡିଓ ମାଧ୍ୟମରେ ଏହା କହିଛନ୍ତି ବିଶାଲ ଦାସ। ରାତି 2ଟାରୁ ସମସ୍ତଙ୍କୁ ଅଟକ ରଖାଯାଇଥିବା ବିଶାଲ ସୂଚନା ଦେଇଛନ୍ତି।
ଆମର ଏଇ ଥାନାରେ ଆମର ସମିତି ସମସ୍ତ ସରପଞ୍ଚମାନଙ୍କୁ ସମସ୍ତଙ୍କୁ ଇଲିଗାଲି ଡିଟେନ୍ କରାଯାଇଛି, ଆମକୁ ବି ରଖାହେଇଛି।
ପୋଲିସ କାର୍ଯ୍ୟାନୁଷ୍ଠାନକୁ ବେଆଇନ ବୋଲି କହିଛନ୍ତି ବିଶାଲ। କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଭୋଟ ରହିଛି।
ରାତି 2 ବଜୁ ଆମେ ଏନୁ ଗୋଟେ ଦିନ ହେଇଛେ, ମୁଇଁ ଆମର ଆଇଜିକେ ଲେଖିକିନା ଦେଲି କି ମୋର୍ ଜୀବନର ବିପଦ ଅଛେ। ଆଜି ଛତିଶଗଡ଼ରେ ଆମର ଏଇ ଥାନାରେ ଆମର ସମିତି ସମସ୍ତ ସରପଞ୍ଚମାନଙ୍କୁ ସମସ୍ତଙ୍କୁ ଇଲିଗାଲି ଡିଟେନ୍ କରାଯାଇଛି, ଆମକୁ ବି ରଖାହେଇଛି। ରାତି 2 ବଜୁ ଆମେ ଏନୁ ବସିଛୁ। ମୋର ଦରଖାସ୍ତ ଅଛି ସରକାରକେ, ବିଜେପି ସରକାରକେ, ଆମର ଡିଜି ଆଉ ମୁଖ୍ୟମନ୍ତ୍ରୀକେ, ଏନ୍ତା ଡେମୋକ୍ରେସି ନାଇଁ ଚଲନ୍। ଲୋକମାନେ ଭୋଟ ଦେଇଛନ୍, ଆପଣମାନେ ଆମକୁ ସାହାଯ୍ୟ କରୁନ୍ ଆଉ ଓଡ଼ିଶାବାସୀଙ୍କୁ ସାହାଯ୍ୟ କରୁନ୍। ଆଉ ଆମ ଜୀବନକେ ଆମେ ଆଜି ଆମ ସମିତି ଆଉ ସବୁ ଦେଇଛନ୍ ଲେଖିକିନା ଭିଡ଼ିଓରେ କି ଆମକୁ ଅସୁବିଧା ହେଇଥିଲା ଆଉ, ଲେକିନ୍ ଫିର୍ ବି ସେମାନେ କେହି ଶୁଣବାର୍ ନାହିଁ। ଆଉ ଦେଖୁ ଆମେ 2 ବଜେ ରାତିରୁ।
ଏପଟେ ଘଟଣାକୁ ଡାର୍ଟି ପଲିଟିକ୍ସ କହିଛନ୍ତି ପୂର୍ବତନ ବିଧାୟିକା ଦୀପାଳି ଦାସ। ଆଜି କିର୍ମିରାରେ ବ୍ଲକ ଅଧ୍ୟକ୍ଷାଙ୍କ ଅନାସ୍ଥା ପ୍ରସ୍ତାବ ରହିଛି। ସେମାନେ ଆମକୁ କଲ୍ କରିଥିଲେ, ମୋ ଭାଇ ବିଶାଲ ଦାସ ତାଙ୍କୁ ଭେଟିବାକୁ ଯାଇଥିଲେ, ହେଲେ ଛତିଶଗଡ଼ରେ ସମସ୍ତଙ୍କୁ ଅଟକ ରଖାଯାଇଛି। ସମିତି ସଭ୍ୟମାନେ ଭୋଟ ଦେଇ ନପାରିଲେ ପୋଲିସ ଦାୟୀ ରହିବ ବୋଲି କହିଛନ୍ତି ଦୀପାଳି। ଭୋଟିଂକୁ ଡରି ଏଭଳି କରାଯାଇଥିବା ସେ ଅଭିଯୋଗ କରିଛନ୍ତି।
ବହୁତ ଗୋଟେ ନିନ୍ଦନୀୟ କଥା। ଓଡ଼ିଶା ସରକାର ଗଣତନ୍ତ୍ରର ହତ୍ୟା କରୁଛି। ଆପଣ ସମସ୍ତେ ଜାଣିଛନ୍ତି ଯେ ଆଜି କିର୍ମିରାରେ 10:30ରେ ମାନେ ଭୋଟିଂ ହେବାର ଥିଲା ନୋ କନଫିଡେନ୍ସ ମୋସନ ପାଇଁ। ଆମର ସରପଞ୍ଚ ସମିତି ଛତିଶଗଡ଼ ବର୍ଡରରୁ ସେମାନେ ଘରକୁ ଫେରୁଥିଲେ, କାରଣ ତାଙ୍କର କାଲି ଭୋଟିଂ ଥିଲା। ଝାରସୁଗୁଡ଼ାର ଏସପି ଯୋଉ ଅଛନ୍ତି, ଝାରସୁଗୁଡ଼ାର ସ୍ଥାନୀୟ ପୁଲିସ ଏଥିରୁ ପୁଲିସ ପଠେଇକି ତାଙ୍କୁ ଛତିଶଗଡ଼ ବର୍ଡରରେ ଡିଟେନ୍ କରିଲା। ତାଙ୍କଠାରୁ ଗୋଟେ ଲେଖା ଆଣିଲା ଯେ ତମେ ତମ ନିଜସ୍ୱ ଇଚ୍ଛାରେ ଆସିଛ, ଏମିତି କରିଛ। ସେମାନେ ଲେଖିକି ତାଙ୍କୁ ସାଇନ କରିକି ଦେଲେ। ସାଇନ କରିଲା ପରେ ସେମାନେ କହିଲେ ଆମେ ଖାଇକି ଆସୁଛୁ ଆଉ ଏବଂ ତାଙ୍କୁ ଛତିଶଗଡ଼ ପୁଲିସକୁ ହ୍ୟାଣ୍ଡ ଓଭର କରିଦେଲେ। ତ ତାପରେ ଯୋଉ ସମୟରେ ଆମେ ଘଟଣା ଜାଣିଲୁ, ମୋ ଭାଇ ବିଶାଲ କୁମାର ଦାସ ତାଙ୍କର ସହକର୍ମୀ ଓ ସହଯୋଗୀ ସହିତ ସେ ସ୍ଥାନକୁ ପହଞ୍ଚିଥିଲେ ଏବଂ ସେ ସ୍ଥାନକୁ ପହଞ୍ଚିଲା ପରେ ସେମାନେ ମୋ ଭାଇକୁ ଏବଂ ତା ସହିତ କିର୍ମିରା ପଞ୍ଚାୟତର ସରପଞ୍ଚ, ଅଧା ସରପଞ୍ଚ ସମିତିକୁ ଏବଂ ସହକର୍ମୀଙ୍କୁ ତାଙ୍କୁ ଛତିଶଗଡ଼ର ସରେଇପାଲି ପୁଲିସ ଷ୍ଟେସନରେ ଡିଟେନ୍ କରିକି ରଖିଛନ୍ତି। ନିଶ୍ଚିତ ଭାବରେ ଆଜ୍ଞା ଦେଖନ୍ତୁ, ଏବେ 10:30ରେ ଭୋଟିଂ ଅଛି ଏବଂ ମୋର ସରପଞ୍ଚ ସମିତି ଯୋଉ ଅଛନ୍ତି ସେମାନେ ନିଶ୍ଚିତ ଭାବରେ କହିଥିଲେ ଯେ କାଲି ଯଦି ଆମେ ଭୋଟ ଦେଇ ଆସିପାରିବୁନି ତାହାର ଗୋଟିଏ ମାତ୍ର ଦାୟୀ ହେବେ ସ୍ଥାନୀୟ ପୁଲିସ ଏବଂ ଓଡ଼ିଶା ସରକାର ଏବଂ ଓଡ଼ିଶା ପୁଲିସ। ଆଜି ମୁଁ ଏଇ ବିଜେପି ସରକାରକୁ ପ୍ରଶ୍ନ କରିବାକୁ ଚାହୁଁଛି, ଆପଣ କଣ ଏତେ ଡରୁଛନ୍ତି? ଯଦି ଆଜି 10:30ରେ ସରପଞ୍ଚ ସମିତି ଭୋଟ କରି ନ ଆସିବେ, ଏହାର ଦାୟୀ ମୋହନ ମାଝୀ ହେବେ, ଏହାର ଦାୟୀ ଓଡ଼ିଶା ସରକାର ହେବେ ଏବଂ ଏହାର ଦାୟୀ ଆମ ଝାରସୁଗୁଡ଼ାର ସ୍ଥାନୀୟ ପୁଲିସ ହେବେ। ମାନେ ଏତେ ଡର୍ଟି ପଲିଟିକ୍ସ କରିବେ ବୋଲିକି ମୁଁ କେବେ ଭାବିନଥିଲି। ମୁଁ ସବୁବେଳେ ଭାବିଥିଲି ଯେ ବିଜେପି ପାର୍ଟିର ଯୋଉ ତାଙ୍କର ଯୋଉ ନେତା ଅଛନ୍ତି ନରେନ୍ଦ୍ର ମୋଦି, ମୁଁ ସବୁବେଳେ କହି ଆସିଛି ଯେ ସେ ଗୋଟେ ଡାଇନାମିକ ଲିଡର, ବଟ୍ ନିଶ୍ଚିତ ଭାବରେ ବହୁତ ଦୁଃଖ ଲାଗୁଛି ଦେଖିକି ଯେ ଏତେ ତଳକୁ ଖସି ଯାଉଛନ୍ତି ସେମାନେ, ମାନେ ଏତେ ଏତେ ତଳକୁ।
ବିଶାଲ ଦାସ ଅଟକ। ନବ ଦାସଙ୍କ ପୁଅ ବିଶାଲ ଦାସଙ୍କୁ ଅଟକ ରଖାଯାଇଛି। ଭିଡିଓ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି, କହିଛନ୍ତି ବିଶାଲ ଦାସ। ରାତି 2ଟାରୁ ଅଟକ ରଖାଯାଇଥିବା ସମସ୍ତଙ୍କୁ ବିଶାଲ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ହେମନ୍ତ, ବିଶାଲ ଦାସ ଭିଡିଓ ମାଧ୍ୟମରେ କହିଛନ୍ତି ଯେ ରାତି 2ଟାରୁ ଅଟକ ରଖାଯାଇଛି ତାଙ୍କୁ ଏବଂ କିର୍ମିରା ବ୍ଲକର ସମିତି ସଭ୍ୟ ଏବଂ ସରପଞ୍ଚଙ୍କୁ ମଧ୍ୟ ଅଟକ ରଖାଯାଇଥିବା ସେ କହିଛନ୍ତି। ଏପଟେ ଦୀପାଳି ଦାସଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ। ସେ କହିଛନ୍ତି ଡର୍ଟି ପଲିଟିକ୍ସ ଚାଲିଛି, ଭୋଟିଂକୁ ଡରି ଅଟକ ରଖାଯାଇଛି। ତ ପୁରା ଏ ଘଟଣା କଣ ହେମନ୍ତ?
ହଁ, ଦେଖନ୍ତୁ ସରିତା, ଯେଭଳି ଭାବରେ 10:30 ସମୟରେ କିର୍ମିରା ବ୍ଲକ ଅଧ୍ୟକ୍ଷଙ୍କର ଅନାସ୍ଥା ପ୍ରସ୍ତାବ ରହିଛି, ତ ସେଥିପାଇଁ ଯୋଉ କିଛି ସମିତି ସଭ୍ୟ, ବର୍ତ୍ତମାନ ସେ କୁହାଯାଉଛି ସେଇଠି ସରପଞ୍ଚ ଓ ସମିତି ସଭ୍ୟ 9 ଜଣ ସରେଇପାଲିକୁ ବୁଲିବାକୁ ଯାଇଥିଲେ। ସେମାନେ ଯେତେବେଳେ ତାଙ୍କ ଘରକୁ ବା ସେ କିର୍ମିରାକୁ ଆସିବା ପାଇଁ ଚାହୁଁଥିଲେ ଆଜି, ତ ତାଙ୍କୁ ପୋଲିସ, ଛତିଶଗଡ଼ ପୋଲିସ ସେଠି ଅଟକ ରଖିଛି ଓ ସେମାନଙ୍କୁ ସରେଇପାଲି ଅଞ୍ଚଳରେ ସରେଇପାଲି ଥାନାରେ ଅଟକ ରଖାଯାଇଛି। ତ ସେମାନେ ଏବେ ଦୀପାଳି ଓ ବିଶାଲଙ୍କୁ ଫୋନ କରିଥିଲେ ଯେ ଏଇଭଳି ଭାବରେ ତାଙ୍କୁ ଅଟକ ରଖାଯାଇଛି ଓ ସେମାନେ ଅସୁବିଧାରେ ଅଛନ୍ତି। ସେଥିପାଇଁ ବିଶାଲ ଦାସ ସେଠାକୁ ଯାଇଥିବା ଦୀପାଳି କହିଛନ୍ତି। ଆଉ ସେଠାରେ ଯେତେବେଳେ ଦୀପାଳି, ବିଶାଲ ଓ ତାଙ୍କର ସହଯୋଗୀମାନେ ମଧ୍ୟ ଯାଇଛନ୍ତି, ତାଙ୍କୁ ମଧ୍ୟ ଥାନାରେ ଅଟକ ରଖାଯାଇଛି। ଯେଉଁଭଳି ଭାବରେ ବିଶାଲ କହୁଛନ୍ତି ଯେ ଏଇଭଳି ଭାବରେ ତାଙ୍କୁ ଅଟକ ରଖାଯାଇଛି ଆଉ ଆଜି ସେମାନେ ସେ ମଧ୍ୟ ଭୟଭୀତ ଅଛନ୍ତି ବୋଲି ପୂର୍ବରୁ ମଧ୍ୟ କହିଛନ୍ତି। ତେଣୁ ଏସବୁକୁ ନେଇକରି ସେ ଡିଜି ଓ ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁରୋଧ କରିଛନ୍ତି ଯେ ଏଇଭଳି ଭାବରେ ଘଟଣା ନ ହେବା କଥା। ସେଭଳି ଭାବରେ ଆମେ ଯଦି ଦୀପାଲିଙ୍କର ପ୍ରତିକ୍ରିୟା ଦେଖିବା, ଦୀପାଳି କିଛି ସମୟ ପୂର୍ବରୁ ଆମକୁ ତ କହୁଥିଲେ କି ଡାର୍ଟି ପଲିଟିକ୍ସ ଚାଲିଛି, ଗଣତନ୍ତ୍ର ଅଗଣତାନ୍ତ୍ରିକ ପଦ୍ଧତିରେ ଏଇ ତାଙ୍କୁ ଅଟକ ରଖାଯାଇଛି ସେଠାରେ ଓ ସେମାନଙ୍କୁ ଆଜି 10:30 ସମୟରେ ଯୋଉ ଅଛି ଅନାସ୍ଥା ପ୍ରସ୍ତାବ, ସେଥିପାଇଁ ଏଇଭଳି ଭାବରେ ତାଙ୍କୁ ଅଟକ ରଖାଯାଇଛି, ଯାହାଫଳରେ କି ଏଥିରେ ଅସୁବିଧା ହବ। ତେଣୁ ନିଶ୍ଚିତ ଭାବରେ ଏଇ ଘଟଣାକୁ ନେଇକରି ଦୀପାଳି ମଧ୍ୟ ସ୍ଥାନୀୟ ପୋଲିସ
ନିହାତି ଘଟଣାକୁ ନେଇ ଦୀପାଳି ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, କହିଛନ୍ତି ଯେ ଇଏ ହେଉଛି ଡର୍ଟି ପଲିଟିକ୍ସ ଏବଂ ନିନ୍ଦା ମଧ୍ୟ ଏହାକୁ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ ସମସ୍ତ ସୂଚନା ପାଇଁ। P Hemant Kumar, principal correspondent, phone ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।